ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମୁଣ୍ଡ ଉପରେ ଝୁଲୁଛି ଗିରଫଦାରୀ ଖଣ୍ଡା। ତୋଷାଖାନାରେ ମାମଲାରେ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ରିହାତି ଦେଲେ ଲାହୋର ହାଇକୋର୍ଟ। ଗତକାଲିଠାରୁ ଜମାନ ପାର୍କ ଇଲାକାରେ ଚାଲିଛି ପିଟିଆଇ କର୍ମୀଙ୍କ ହଙ୍ଗାମା। ସଂସଦରୁ ସଡ଼କରେ ଆଦାନୀ ତାତି, ବିରୋଧୀଙ୍କ ଇଡି ଅଫିସ ଚଲୋ ପଦଯାତ୍ରା। କେନ୍ଦ୍ର ବିରୋଧରେ ଏକାଠି ହେଲେ 18ଟି ରାଜନୈତିକ ଦଳ। ବିଜୟ ଚୌକରେ ବାଟ ଓଗାଳିଲା ପୋଲିସ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ଦାବିରେ କମ୍ପିଲା ଦିଲ୍ଲୀ। କାଲି ପର୍ଯ୍ୟନ୍ତ ଉଭୟ ଗୃହ ମୁଲତବୀ। ପିଆଜ, କପା ଓ ସୋୟାବିନ୍ର ଅଭାବୀ ବିକ୍ରିର ପ୍ରତିବାଦ। ମହାରାଷ୍ଟ୍ର ନାସିକରୁ ମୁମ୍ବାଇ ପଦଯାତ୍ରାରେ ସାମିଲ ହଜାର ହଜାର ଚାଷୀ। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ ଓ ଋଣ ଛାଡ଼ ଦାବିରେ ଅଟଳ ଆନ୍ଦୋଳନକାରୀ। ସାମୟିକ ପ୍ୟାକେଜକୁ ପ୍ରତ୍ୟାଖ୍ୟାନ। ଷ୍ଟ୍ରାଇକ୍ ନାଁରେ ରାଜରାସ୍ତାରେ ଡ୍ରାଇଭରଙ୍କ ଦାଦାଗିରି। ଷ୍ଟିଅରିଂ ଛାଡ଼ ଧର୍ମଘଟ ଆଳରେ ଅରାଜକତା। ଜୋର ଜବରଦସ୍ତ ଅଟକାଇଲେ ଗାଡ଼ି ମୋଟର, ଯାତ୍ରୀଙ୍କୁ ଦୁର୍ବ୍ୟବହାର। ପିକେଟିଂ ନାଁରେ ରାଜରାସ୍ତାରେ ହଙ୍ଗାମା। ଆସନ୍ତାକାଲି ଅଟୋ ବନ୍ଦ ଆନ୍ଦୋଳନରେ ସାମିଲ ହେବନି ଓଡ଼ିଶା ଅଟୋ ଚାଳକ ମହାସଂଘ। ଜଙ୍ଗଲ ନିଆଁରେ ରାଜନୀତିର ରୁଟି ସେକୁଛି ବିଜେପି। ରାଜ୍ୟ ମୁଣ୍ଡରେ ଦୋଷ ଠେଲି କେନ୍ଦ୍ର ଅବହେଳା ଘୋଡ଼ାଇବାକୁ ପ୍ଲାନ୍। ବିଧାନସଭାରେ ବିରୋଧୀଙ୍କ ମାଳ ମାଳ ଅଭିଯୋଗ। ତୁଣ୍ଡରେ ତାଲା ଲଗାଇଲା ଜଙ୍ଗଲ ମନ୍ତ୍ରୀଙ୍କ ଉତ୍ତର। ତଥ୍ୟ ପ୍ରମାଣ ସହ ରଖିଲେ କେନ୍ଦ୍ର ଅବହେଳାର ଚିତ୍ର। ଜଙ୍ଗଲ ନିଆଁ ପ୍ରତିହତ ପରିଚାଳନା ଯୋଜନାରେ କାଟି ଚାଲିଛି ଓଡ଼ିଶାର ହକ୍। ମନ ଇଚ୍ଛା ସର୍ଭେ, ମନ ଇଚ୍ଛା ଅବଧି ହ୍ରାସ। ନିର୍ବାଚନ ଜିତିବାକୁ ଚାଷୀଙ୍କୁ ମୋହରା। କେମିତି ରାଜ୍ୟ ସରକାର ହେବେ ବଦନାମ? କେବଳ ଝଡ଼ି ବଢ଼ି ମରୁଡ଼ିରେ ମନେ ପଡ଼େ ସର୍ଭେ। କେନ୍ଦ୍ରର ମୁଖା ଖୋଲିଲେ କୃଷିମନ୍ତ୍ରୀ। ବାରମ୍ବାର ଚିଠି ପରେ ହେଉନି ସଂଶୋଧନ। ଏକାକୀ ଲଢ଼ୁଛି ରାଜ୍ୟ। ଜମିଥିବା ଚାଷୀ ଓ ଭାଗ ଚାଷୀଙ୍କୁ ମିଳିଛି ସମାନ ଅଧିକାର। ଡବଲ ଇନକମ୍ ପାଇଁ ସମନ୍ୱିତ ଚାଷକୁ ଗୁରୁତ୍ୱ। 23 ବର୍ଷର ଶାସନ, 25 ବର୍ଷର ଜନସେବା। ଶଙ୍ଖ ପାଲଟିଛି ଓଡ଼ିଶା ସମୃଦ୍ଧିର ପ୍ରତୀକ। ରାଜ୍ୟ ବିକାଶରେ ନିୟୋଜିତ ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ବାହିନୀ। ନବୀନଙ୍କ ଜନସେବା ଓ ଲୋକପ୍ରିୟତା ଜନତାଙ୍କୁ କରୁଛି ଶଙ୍ଖ ମୁହାଁ। ବିଜେଡି ସଂଗଠନ ସମ୍ପାଦକ ପୋଷ୍ଟ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡ ଶଙ୍ଖ ମୋ ଗର୍ବ ଅଭିଯାନରେ ସାମିଲ ହେଲେ ନେତା ଓ କର୍ମୀ।